ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଏବେ ମୁଣ୍ଡ ଉପରେ। ଆଜିଠୁ ତ ନମିନେସନ ଦାଖଲ ମଧ୍ୟ ସରି ମାନେ ଆରମ୍ଭ ହୋଇଯାଇଛି। ତ ଏ ନେଇକି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇକି ନାନା ଜାଗାରେ ନାନା ପ୍ରକାର ଚର୍ଚ୍ଚା ହେଉଛି। କିନ୍ତୁ ବଲାଙ୍ଗୀରର ବିଲେଇସର୍ଡା ଏକ ପଞ୍ଚାୟତ, ଯେଉଁଠି ଏପରି ଏକ ଚର୍ଚ୍ଚା ହୋଇଛି ଯେ ଗାଁରେ ସରପଞ୍ଚ ପଦବୀକୁ ନେଇକି ଗାଁ ଲୋକଙ୍କ ସହମତି ପ୍ରକାଶ ପାଇଛି। ଗାଁ ପୂଜା କମିଟି, ଜଗନ୍ନାଥ ମନ୍ଦିର କମିଟି ସେମାନେ ବସିଛନ୍ତି, ନିଷ୍ପତ୍ତି ନେଇଛନ୍ତି ଏବଂ 44,10,000 ଟଙ୍କାରେ ସରପଞ୍ଚ ପ୍ରାର୍ଥୀଙ୍କୁ ମନୋନୀତ କରିଛନ୍ତି। ଯେଉଁ ପ୍ରାର୍ଥୀକୁ ସେମାନେ ମନୋନୀତ କରିଛନ୍ତି ବା ଯିଏ ସେ ଟେଣ୍ଡର ଯେଉଁ ପ୍ରକାର ସେମାନେ ଅକ୍ସନ୍ ଦେଇଥିଲେ, ଯେଉଁ ଟେଣ୍ଡର ଜିତିଛନ୍ତି, ନିଜେ ସୁଶାନ୍ତ ଛତ୍ରୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସୁଶାନ୍ତ ବାବୁ, କୁହନ୍ତୁ, ଆପଣ ଏଥର ସରପଞ୍ଚ ପାଇଁ ଆଗ୍ରହୀ ଥିଲେ?
ହଁ, ମୁଁ ପ୍ରଥମରୁ ସରପଞ୍ଚ ପାଇଁ ଆଗ୍ରହୀ ଥିଲି।
ତ କ'ଣ ହେଲା ଗାଁରେ, ପୁରା ମୋଡସ୍ ଅପରେଣ୍ଡିଟା କୁହନ୍ତୁ।
ଗାଁରେ ତ ସେମିତି କିଛି ହେଇନାହିଁ। ଫାର୍ଷ୍ଟ ଟାଇମ୍ରୁ ମୋର ମାନେ ଇଚ୍ଛା ଥିଲା ସରପଞ୍ଚ ହେବା ପାଇଁ। ଆଉ ମୁଁ ଲୋକଙ୍କର ସହିତ ସବୁବେଳେ ଜଡ଼ିତ, ତାଙ୍କର ଉପକାରରେ ସବୁବେଳେ ବାହାରେ। ମୁଁ ଘର କାମ ଛାଡ଼ି ଦେଇକରି ସବୁବେଳେ ମୁଁ ଲୋକଙ୍କର ସହିତ, ସେଟା ମୋର ଗୋଟେ ମାନେ ହେବି ବୋଲିକରି କହିବି। ଆଉ ସେ ହିସାବରେ ସେମାନେ ଚିନ୍ତା କଲେ ଯେ ମାନେ ଗାଁରେ ଅନକଣ୍ଟେଷ୍ଟ କରିକିରି ମାନେ ସରପଞ୍ଚ କରିବା ବୋଲିକିରି ସେମାନେ ମିଟିଂ ଡାକିଲେ। ଆଉ ମିଟିଂରୁ ମୁଇଁ ପ୍ରେଜେଣ୍ଟ ରହିଥିଲି, ଯେନ୍ ଟାଇମ୍ ମୋତେ ଦେଇଥିଲେ। ଆଉ ସେଇ ଟାଇମ୍ରେ ସେମାନେ ମୋତେ ଅନକଣ୍ଟେଷ୍ଟ ହିସାବରେ, ଗାଁର ଚୟନ ହିସାବରେ ମୋତେ ସେମାନେ କହିଛନ୍ ଯେ ଅନକଣ୍ଟେଷ୍ଟରେ ସରପଞ୍ଚ କର୍ମା।
ନାଇଁ, ଯେଉଁ ପ୍ରୋସେସ୍ ହେଇଥିଲା, ମାନେ ଯେଉଁ ଗୋଟେ ଅକ୍ସନ୍ ହେଇଥିଲା, ସେ ଅକ୍ସନ୍ ପ୍ରୋସେସଟା ଟିକେ ଆମକୁ ବିସ୍ତାରରେ କୁହନ୍ତୁ।
ଅକ୍ସନ୍ ତ ସେମିତି କିଛି ହେଇନାହିଁ। ମାନେ ତାଙ୍କର ମାନେ ଲକ୍ଷ୍ୟ ଥିଲା ଯେ ଗାଁରେ ଯଦି ଗୋଟେ ମନ୍ଦିର ହେଉଛି, ମାନେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଛିଡ଼ା ହେବେ, ମାନେ ଅଯଥାରେ ଯାହା ପଇସା ଖର୍ଚ୍ଚ କରିବେ, ପଇସା ଖର୍ଚ୍ଚ ମାନେ ଆମର କାଗଜପତ୍ରରେ ହେଲା, କିଛି ଲୋକକୁ ମାନେ ପିଇବା ଖାଇବା ପାଇଁ 50-100 ଟଙ୍କା ଯେଉଁ ଦିଆହେଉଛି, ମାନେ ଯେନ୍ ଗୋଟେ ଆମାଉଣ୍ଟ ଆସୁଛେ, ସେଇ ଆମାଉଣ୍ଟଟା ସେଟା 10,000 ହଉ କି 20,000 ହଉ, ସେ ଆମାଉଣ୍ଟଟା ଯଦି ମନ୍ଦିରକୁ ଯଦି ଆସିବ, ମାନେ ଗାଁର ଗୋଟେ ଡେଭଲପମେଣ୍ଟ କାମରେ ଲାଗବ। ଆଉ ସେ ହିସାବରେ ସେମାନେ ମିଟିଂ କରିଥିଲେ, ଆଉ ସେ ହିସାବରେ ମିଟିଂଟା ସମାପ୍ତ ବି ହେଇଥିଲା।
କେତେ ଟଙ୍କାରେ କଥା ଛିଣ୍ଡିଥିଲା?
କଥାରେ ମାନେ ସେଟା ଆମର ଗୋଟେ ସରପଞ୍ଚର ତାର ଯେନ୍ ଗୋଟେ ରହୁଛେ କ୍ରାଇଟେରିଆ ହିସାବରେ, ସେଟା ଲକ୍ଷେ 2 ଲକ୍ଷ ତ ଗୋଟେ ସରପଞ୍ଚର ରହୁଛି। ତ ସେତ୍କି ସାମର୍ଥ୍ୟ ତ ଆମର ମାନଙ୍କର ବି ନାଇଁନ ଯେନ୍ଟାକି ଅଧିକ ଯିବାର ବାଗିର। ତ ଆମେ ଲକ୍ଷ ଟଙ୍କାକେ ତ ଆମେ ନାଇଁ ପହଞ୍ଚି ପାରୁ। କାଁ କରିକି ମୁଇଁ ଗୋଟେ କ୍ୟାଣ୍ଡିଡେଟ୍, ମୋର ଭ୍ୟୁ ମୁଇଁ ଦଉଛେ ଯେ ମୋର କାପାସିଟି, ମୁଇଁ ଗୋଟେ ଖ୍ରୀଷ୍ଟିଆନ ପ୍ରଚାରକ ହିସାବରେ ବି କାମ କରସି, ମୁଇଁ ହଉଛେ ଗୋଟେ କୋର୍ଡିନେଟର ବି। ମୋର ମାନେ ମାସିକ ଦରମା ହଉଛେ ମାତ୍ର 7,000 ଟଙ୍କା। ତ ଲକ୍ଷ ଟଙ୍କା ମୁଇଁ ବି ତ ଦେଇ ନାଇଁ ପାରେ, କିନ୍ତୁ ଲୋକର ମାନେ ଉପରେ ମୋର ଗୋଟେ ଖୁସି ଥିଲା, କାଁ କରିକି ମୁଇଁ ମାନେ ବଞ୍ଚିକରି ପ୍ରଭୁଙ୍କର ଆଶୀର୍ବାଦରୁ ମୁଇଁ ଫେର ଭଲ ହେଇକରି ଆସିଛେ। ତ ଲୋକଙ୍କର ଆଶୀର୍ବାଦ ଥିଲା ଯେ ସୁଶାନ୍ତ ସବୁବେଳେ ଯଦି ତା ଆମର ସାଙ୍ଗରେ ଅଛି, ସେ କ୍ୟାଣ୍ଡିଡେଟ୍ ହେଲେ ଠିକ୍ ହେବା ବୋଲିକରି। ତ ସେଟା ସେମାନଙ୍କର ଡିମାଣ୍ଡ ଥିଲା ଯେ ଯେନ୍ ଆମାଉଣ୍ଟ ଗୋଟେ 40 କି 50 ହଜାର ହଉ, ସେ ଜିନିଷ ଆମେ ଦେମୁ ବୋଲି। ଆଉ ସେ ହିସାବରେ ସେଟା ଫାଇନାଲ ହେଇଥିଲା।
କିନ୍ତୁ କୁହାଯାଉଛି 44,10,000 ଟଙ୍କା।
ନାଇଁ, ସେଟା ଭୁଲ ଜିନିଷ। ଯେନ୍ ମାନେ ସେଟା କହୁଛନ୍, ସେମାନେ ସେଟା ଭୁଲ ଜିନିଷ କହୁଛନ୍। କାହିଁକି ନା ମାନେ ସେତେ ପଇସା ଦେବାର ସାମର୍ଥ୍ୟ କ୍ୟାଣ୍ଡିଡେଟ୍ ହିସାବରେ ମୁଇଁ ଗୋଟେ କ୍ୟାଣ୍ଡିଡେଟ୍, ମୋର ସେତିକି ସାମର୍ଥ୍ୟ ନାଇଁନ, ମାନେ ମୋର ଘରୋଇ ବି ସେତିକି ଷ୍ଟାଣ୍ଡାର୍ଡ ନାଇଁନ କି ମୋର ଲେଭେଲ ବି ସେ ଲେଭେଲର ନାଇଁ ସେ। ଆଉ ସେଟା କଥାଟା ଯେନ୍ଟା ଛିଡ଼ିଲା, ସେଟା ଆମର 44,000 ଟଙ୍କା ଦେବାର ଲାଗି ମାନେ ସେ ଜାଗାରେ ଫାଇନାଲ ହେଲା।
କଥା କେତେ ଟଙ୍କାରେ ଛିଟିଥିଲା?
ଆଉ 44,000ରେ ମାନେ ମୋରଟା ଫାଇନାଲ ହେଲା ସେ ଜାଗାରେ।
ଫାଇନାଲ ହେଇଛି। ତ ଏଥର କେହି ପ୍ରାର୍ଥୀ ହେବେନି, ଆପଣ ହିଁ ଅନକଣ୍ଟେଷ୍ଟ ସରପଞ୍ଚ ହେବେ?
ସେଟା ମନ୍ଦିର ବାଲେକର, କମିଟି ବାଲେକର ବିଶ୍ୱାସରେ, ତାଙ୍କର କଥାରେ ସେଦିନ ମୋତେ ସେମାନେ ସେ ଜାଗାରୁ ମାନେ ସମସ୍ତଙ୍କର ସମର୍ଥନରେ ମୋତେ ବଟେଇଛନ୍ ଯେ ଏଇ ଜାଗାରେ ଆଉ କଣ୍ଟେଷ୍ଟ ନାଇଁ ହୁଏ, ଆଉ ସୁଶାନ୍ତ ଛତ୍ରିଆକୁ ସରପଞ୍ଚ ହିସାବରେ ମନୋନୀତ କର୍ମା, ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍।
କିଏ କିଏ ମୁରବୀ ଥିଲେ?
ମୁରବୀ ମାନେ ପୁରା ଏଣ୍ଟାୟାର ମାନେ ପଞ୍ଚାୟତ ଥିଲେ। କାହିଁକି ନା ଆମେ ସେ ଜାଗାରେ ଆମର ଗାଁ ବୋଲିକରି ତ ନାଇଁ କହେ ମୁଁ, ସେ ଜାଗାରେ ଆମର ବନ୍ଦନାକଟା କସୁରପାଲିର ବି ଥିଲେ, କ୍ୟାଣ୍ଡିଡେଟ୍ ହିସାବରେ ବି ଥିଲେ। ତ ସବୁ କ୍ୟାଣ୍ଡିଡେଟ୍ ଥିଲୁ, ମାନେ ମୁଇଁ କହିମି ସେଟା ପଞ୍ଚାୟତ ସାରା ଆମେ ଥିଲୁ, ପାଖାପାଖି 1000-1500 ଲୋକ ଖଣ୍ଡେ ଥିଲେ।
କମିଟିର ଦୀନବନ୍ଧୁ ବିଶ୍ୱାଳ ଥିଲେ, ଦୀନବନ୍ଧୁ ଗଡ଼ତିଆ ଥିଲେ, ଗଦାଧର ବିଶ୍ୱାଳ ଥିଲେ।
ହଁ, କମିଟିରେ ଯେନ୍ ମାନେ ଅଛନ୍, କେନ୍ ମାନେ କମିଟି ତ ମୁଇଁ କହି ନାଇଁ ପାରେ ପାର୍ଟିକୁଲାର ନା, କିନ୍ତୁ କମିଟି ମେମ୍ବର ବି ସେନେ ଗାଁ ପଞ୍ଚାୟତ ସଭ୍ୟ ସଭ୍ୟା ସହିତ ମାନେ ସେହି ଜାଗାରେ କମିଟି ମେମ୍ବର ବି ଉପସ୍ଥିତ ଥିଲେ ସେ ଜାଗାରେ।
ତାହେଲେ ଗୋଟେ ଜିନିଷ ଯେ ଏଠି ଯାହା ନିର୍ବାଚନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରପଞ୍ଚରେ ଆପଣଙ୍କୁ ମନୋନୀତ କରିଦେଇଛନ୍ତି, ଗୋଟେ ପ୍ରକାର 44,000 ଟଙ୍କାରେ ଫାଇନାଲ ହେଇଯାଇଛି।
ବାସ୍, ସେଇଟା ମାନେ ଫାଇନାଲ ହେଇଯାଇଛି। ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ସେ ପଇସା ଏପର୍ଯ୍ୟନ୍ତ ଦେଇନାହିଁ। ଆଉ ସେମାନେ ମୁଁ ନମିନେସନ୍ ଦେବାର ଆଗରୁ ମୋତେ ସେମାନେ ଦେବା ପାଇଁ କହିଥିଲେ। ମୁଁ ତାକୁ ପ୍ରତିଶ୍ରୁତି ଦେଇଛି, ମୁଁ ନମିନେସନ୍ କରିବାର ତାର ଆଗର ଦିନ ନେଇକି ମୁଁ ତୁମକୁ ପଇସା ଦେବି, ତାପରେ ତମର ସମର୍ଥନରେ ମୁଁ ଯାଇକି ନମିନେସନ୍ କରିବି। ଏଇଟା ହେଉଛି ମୋର ଫାଇନାଲ।
ବାସ୍, ଆମେ ଯାହା ସୁଶାନ୍ତ ଛତ୍ରିଆଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲୁ, ତାଙ୍କର କହିବାର ହେଉଛି ଯେ ଗାଁ ଲୋକେ ବସିଲେ, ପଞ୍ଚାୟତର ଯେଉଁ ତିନି ଖଣ୍ଡ ଗାଁକୁ ନେଇକି ବିଲେଇସର୍ଡା ପଞ୍ଚାୟତ, ଗାଁ ଲୋକେ ବସିଲେ, ପୂଜା କମିଟିରେ ବସିଲେ ଏବଂ ମନ୍ଦିର ନିର୍ମାଣ ପାଇଁ ନିଷ୍ପତ୍ତି ହେଲା ଯେ 44,000 ଟଙ୍କା।
44,000 ଟଙ୍କାରେ କଥା ଛିଣ୍ଡିଛି ଏବଂ 44,000 ଟଙ୍କା ଦେଲେ ଆଉ ଏଠି ନିର୍ବାଚନ ହେବନି, ସରପଞ୍ଚ ହେଇଯିବେ। ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏତେ ପରାଫନ୍ୟା ରହିଛି, କିନ୍ତୁ ଏଇଠି ଲୋକଙ୍କ ସହମତି ଭିତରେ ନିଷ୍ପତ୍ତି ହେଇଯାଇଛି, 44,000 ଟଙ୍କାରେ କଥା ଛିଣ୍ଡି ଯାଇଛି, ସରପଞ୍ଚରେ ଆଉ କୌଣସି ଲୋକ ପ୍ରତିଦ୍ୱନ୍ଦିତା କରିବେ ନାହିଁ। ଯାହାଙ୍କୁ ମନୋନୀତ କରିଛନ୍ତି ସୁଶାନ୍ତ ଛତ୍ରିଆକୁ ସିଧାସଳଖ ଓଟିଭି ସହିତ ଏକ୍ସକ୍ଲୁସିଭ କଥାବାର୍ତ୍ତା କରୁଥିଲେ ଏବଂ ଗ୍ରାଉଣ୍ଡ ଜିରୋକୁ ଆସିଥିଲୁ, ତାଙ୍କୁ ଭେଟିଥିଲୁ, ପଚାରିଥିଲୁ ଯେ କ'ଣ କେମିତି ଏ ମୋଡସ୍ ଅପରେଣ୍ଡି ହେଲା, କେମିତି ଏ ନିଷ୍ପତ୍ତି ହେଲା। ସେ ସିଧାସଳଖ ଆମକୁ କହିଥିଲେ ଯେ ଆଜ୍ଞା, ତିନି ଖଣ୍ଡ ଲୋକର ଗାଁ ବସିଲେ, ଗାଁର ମୁରବୀ ଲୋକ ବସିଲେ, ପୂଜା କମିଟି ବସିଲେ, ସେଇଠି ନିଷ୍ପତ୍ତି ହେଲା ଯେ ଆଉ କେହି ପ୍ରତିଦ୍ୱନ୍ଦିତା କରିବେ ନାହିଁ ସରପଞ୍ଚ ପ୍ରାର୍ଥୀ ପାଇଁ ଏବଂ ସେ ଏକା ନିର୍ବାଚନ ଲଢ଼ିବେ। କଥା ଛିଣ୍ଡିଲା 44,000 ଟଙ୍କାରେ। ବଲାଙ୍ଗୀର ବିଲେଇସର୍ଡା ଗାଁରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ।